ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାକୁ 9 ଦିନ ପୂରି ଆଜି 10 ଦିନ, ଅର୍ଥାତ୍ ରୁଚିକା ମହାନ୍ତିଙ୍କର ଆଜି ଦଶାହ କ୍ରିୟା। କାଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଥିଲା କି ରୁଚିକା ମହାନ୍ତିଙ୍କ ମା ରୁଚିକାଙ୍କ ଦଶାହ କ୍ରିୟା ବିଜେବି କଲେଜ ପରିସରରେ କରିଥାନ୍ତେ। କିନ୍ତୁ ଆଜି ଏକ ସକାଳେ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ଯେତେବେଳେ ରୁଚିକାଙ୍କ ମା ଅନୁପସ୍ଥିତ ଥିଲେ, ସେଠାକୁ ପୋଲିସ ଆସି ସଭାସ୍ଥଳକୁ ଭଙ୍ଗ କରିଥିଲା ଓ ସେଠାରେ ଦେଖିବା ପରେ ରୁଚିକାଙ୍କ ମାଙ୍କ ସମେତ ଅନଶନରେ ବସିଥିବା ସଦସ୍ୟମାନେ ବିକ୍ଷୋଭ କରିଥିଲେ ଓ ବିକ୍ଷୋଭକୁ ବିରୋଧ କରି ପୋଲିସ ଆକ୍ରୋଶମୂଳକ ଭାବରେ ସେଠାରେ ସମସ୍ତଙ୍କୁ ଉଠାଇ ନେଇଥିଲା। ତେବେ ଆମେ ଏଠାରେ ଆଜିର ପୋଲିସର ଏଇଭଳି ଅମାନୁଷିକ କାର୍ଯ୍ୟ ଉପରେ ସମସ୍ତଙ୍କର ପ୍ରଶ୍ନବାଚୀ ଉଠିଉଛି ଯେ ପୋଲିସ ଏପରି କାର୍ଯ୍ୟ କାହିଁକି ଆଜି କରିଛି। ଆଜି ଯେତେବେଳେ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ହୋଇଥିଲା, ସେଠାରେ ପୋଲିସ ଏକ ସୁଇସାଇଡ ନୋଟ ମଧ୍ୟ ପାଇଥିଲା ଓ ତାପରେ ପୋଲିସର ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ଆଉ ସେଇଦିନ ପୋଲିସ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା, ଦୋଷୀକୁ ଦଣ୍ଡ ମିଳିବ ଓ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ହେବ। ଆମେ ଦେଖିବା, ଆଜି ରୁଚିକା କଥା କୁହାଯାଏ ନାହିଁ, ବିଗତ ଦିନରେ ଆମେ ଦେଖିଥିବା ପରୀ କଥା କୁହାଯାଉ, ମମିତା ମେହେର କଥା କୁହାଯାଉ କି ମାହାଙ୍ଗା ଡବଲ ମର୍ଡର କେସ୍ କଥା କୁହାଯାଉ, ଆଜି ପର୍ଯ୍ୟନ୍ତ ମଧ୍ୟ ଦୋଷୀକୁ ଦଣ୍ଡ ମିଳିପାରୁନାହିଁ। ତେବେ ରୁଚିକାକୁ ନ୍ୟାୟ ମିଳିବ ତ, ତାହା ଦେଖିବା ମଧ୍ୟ ବାକି ରହିଛି। କିନ୍ତୁ ଯେତେବେଳେ ରୁଚିକା ଆତ୍ମହତ୍ୟା କରିଥିଲା, ମହିଳା କମିଶନର ଆସିଥିଲେ, ପୋଲିସ ଡିସିପିଙ୍କ ଦ୍ୱାରା 3 ଜଣିଆ କମିଟି ମଧ୍ୟ ଗଠନ ହୋଇଥିଲା। ଏଇ ନେଇ ମଧ୍ୟ ଯେତେବେଳେ ପ୍ରିନ୍ସିପାଲ ମହୋଦୟ ତାଙ୍କର ବୟାନ କହୁଥିଲେ କି ଆମ ତରଫରୁ ମଧ୍ୟ ଏକ ଟିମ୍ ଗଠନ ହେଇଛି, କିପରି ଦୋଷୀକୁ ଦଣ୍ଡ ମିଳିବ ଓ ରୁଚିକାକୁ ମଧ୍ୟ ନ୍ୟାୟ ମିଳିବ। ଏଇ ନେଇ ମଧ୍ୟ ବିଧାନସଭା କିଛି ଦିନ ତଳେ ଆପଣ ଦେଖିଥିବେ, ବିଧାନସଭା ମଧ୍ୟ ସରଗରମ ହେଲା। ବିଭିନ୍ନ ଛାତ୍ର ସଂଗଠନ କ୍ଷୋଭ କରି କ୍ୟାଣ୍ଡେଲ ଶୋଭାଯାତ୍ରା କଲେ। ତେବେ କେଉଁ ଦିନ ରୁଚିକା ମାଙ୍କୁ ନ୍ୟାୟ ମିଳିବ, ଏକ ମହିଳାକୁ ନ୍ୟାୟ ମିଳିବ ଓ ଆତ୍ମହତ୍ୟା କେବେ ରୋକ ଲାଗିବ? ତେବେ ଆଜିର ଘଟଣା ପରେ ସମସ୍ତଙ୍କର ମନରେ ଗୁଡ଼ାଏ ପ୍ରଶ୍ନବାଚୀ, କେବେ ଦୋଷୀ ଚିହ୍ନଟ ହେବେ ଓ ରୁଚିକାକୁ କେବେ ନ୍ୟାୟ ମିଳିବ? ଭୁବନେଶ୍ୱରରୁ ଅଭିଜିତ ଦେବତା, ଦ ଇଣ୍ଡିପେଣ୍ଡେଣ୍ଟ ରିପୋର୍ଟର।